ଦାବି କରି ଆସିଛି, ଏଥରକ ବି ପଛକୁ ହଟିବନି। ସ୍ବତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି ପୁଣି ଦୋହରାଇବ ଓଡ଼ିଶା। ଥ୍ରୀ-ଜି ଏବଂ ଫୋର୍-ଜି ଟାୱାର ବସାଇବାକୁ କରାଯିବ ଦାବି। ଆସନ୍ତା 27 ତାରିଖରେ ନୂଆଦିଲ୍ଲୀରେ ବସିବ ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲ ବୈଠକ। ବୈଠକରେ ପୁଣି ଥରେ ଏହି ଦାବି ସବୁ ରଖିବ ଓଡ଼ିଶା। ସ୍ବତନ୍ତ୍ର ରାଜ୍ୟ ପାହ୍ୟା ପାଇବାକୁ ଓଡ଼ିଶା କେତେ ହକଦାର, ଏନେଇ ଏକ ତଥ୍ୟ ସମ୍ବଳିତ ବଳିଷ୍ଠ ଯୁକ୍ତି ପ୍ରସ୍ତୁତ କରିଛି ଯୋଜନା ଓ ସଂଯୋଜନା ବିଭାଗ। ଯଦି କେନ୍ଦ୍ର ସ୍ବତନ୍ତ୍ର ରାଜ୍ୟ ପାହ୍ୟା ଦେଉନି, ତାହେଲେ ଆର୍ଥିକ କ୍ଷେତ୍ରରେ ସ୍ବତନ୍ତ୍ର ସହାୟତା ପ୍ରଦାନ କରୁ। ସମସ୍ତ ସରକାରୀ ଯୋଜନାର ହିତାଧିକାରୀଙ୍କୁ ଡିବିଟି ଜରିଆରେ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ସବୁ ପଞ୍ଚାୟତରେ ବ୍ୟାଙ୍କ ଶାଖା ନଥିବାରୁ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରାଯାଇପାରୁନି। ସମସ୍ତ ଗ୍ରାମ ପଞ୍ଚାୟତରେ ବ୍ୟାଙ୍କ ଶାଖା ଓ ବ୍ୟାଙ୍କିଂ ସୁବିଧା ପହଞ୍ଚାଇବାକୁ ଦାବି କରାଯିବ। ରାଜ୍ୟର ଗ୍ରାମାଞ୍ଚଳରେ ବାସ କରୁଥିବା 72% ଲୋକଙ୍କୁ ମିଳିନି ଇଣ୍ଟରନେଟ୍ ସେବା। କେନ୍ଦ୍ର ସରକାର 5G+ ସହରରେ ଉପଲବ୍ଧ କରିଛନ୍ତି, କିନ୍ତୁ ଗ୍ରାମାଞ୍ଚଳ ଲୋକଙ୍କୁ ସ୍ପିଡ୍ ଇଣ୍ଟରନେଟ୍ ସେବା ପ୍ରଦାନ ପାଇଁ ଅତି କମ୍ରେ ଥ୍ରୀ-ଜି ଏବଂ ଫୋର୍-ଜି ଟାୱାର ବସାଇବାକୁ ପୁଣି ଥରେ ଦାବି କରିବ ଓଡ଼ିଶା।
ଆମକୁ ସ୍ପେଶାଲ କ୍ୟାଟେଗୋରୀ ରାଜ୍ୟର ଦର୍ଜା ମାନ୍ୟତା ଦିଆଯାଉ। ଆମେ ଆଶା ରଖିବୁ, ଦ୍ୱିତୀୟ ମାଙ୍ଗ ରଖିବୁ, ସ୍ପେଶାଲ ପ୍ୟାକେଜ କିଛି ଆମକୁ ଦିଆଯାଉ, ଯେନ୍ତାକି ଆମେ ଯାହା ଗ୍ୟାପ୍ ରହିଛି ଯେନ୍ ଜିଲ୍ଲାରେ କି ଯେନ୍ ଜାଗାରେ, ତାକୁ ଆମେ ସେ ଡିମାଣ୍ଡଟା ପୂରଣ କରିପାରିବା। ଚାହେ କେନ୍ଦ୍ର ସରକାର ହଉ, ଚାହେ ରାଜ୍ୟ ସରକାରଙ୍କର ବେନିଫିଟ୍ ସ୍କିମ୍ଟା ଗାଁରେ ନିଜର ପଞ୍ଚାୟତରେ ପାଇପାରିବେ। ଯେନ୍ତା ଅନ୍ୟ ରାଜ୍ୟରେ ଆପଣ ସୁବିଧା ଦେଉଛନ୍, ଯେନ୍ତାକି ସହରର ଲୋକମାନେ 5Gର ସୁବିଧା ପାଉଛନ୍, ସେଇଭଳିଆ କମ୍ ସେ କମ୍ ଥ୍ରୀ-ଜି, ଫୋର୍-ଜି ତ କମ୍ ସେ କମ୍ ଗାଁରେ ଦେହାତର ଲୋକମାନେ ପାଇବାର କଥା ସମଝ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ସ୍ବତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଁ ଲଗାତାର ଦାବି କରିଆସୁଛନ୍ତି, କିନ୍ତୁ ବାରମ୍ବାର କେନ୍ଦ୍ର ସରକାର ଏସବୁ ଅଣଦେଖା କରିଆସିଛନ୍ତି। କେନ୍ଦ୍ରର ଏପରି ବେପରୁଆ ମନୋଭାବକୁ ନିନ୍ଦା କରିଛନ୍ତି ଅନ୍ୟ ରାଜନୈତିକ ଦଳ। ରାଜ୍ୟର ସବୁ ବର୍ଗର ସମବିକାଶ ପାଇଁ ରାଜ୍ୟ ସରକାର ବହୁ ପଦକ୍ଷେପ ନେଇଛନ୍ତି। ଗୋଟିଏ ପଟେ ଓଡ଼ିଶାର ନ୍ୟାଯ୍ୟ ଦାବିକୁ ଅଣଦେଖା କରାଯାଉଛି, ଅନ୍ୟପଟେ ବିଭିନ୍ନ କେନ୍ଦ୍ରୀୟ ଯୋଜନା, ଅନୁଦାନ ଓ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନାରେ କେନ୍ଦ୍ର ତାର ଅନୁଦାନ ହ୍ରାସ କରିଚାଲିଛି। ଫଳରେ ରାଜ୍ୟ ଉପରେ ଆର୍ଥିକ ଚାପ ବଢ଼ି ଚାଲିଛି, ଯାହାକି ପୂର୍ବରୁ କୌଣସି କେନ୍ଦ୍ର ସରକାର କରିନଥିଲେ। ଯଦି କେନ୍ଦ୍ର ସରକାର ଓଡ଼ିଶାକୁ ସ୍ବତନ୍ତ୍ର ରାଜ୍ୟ ପାହ୍ୟା ଦେଇପାରିବେନି, ତାହେଲେ ଉତ୍ତର ପୂର୍ବ ରାଜ୍ୟକୁ ଆର୍ଥିକ ଅନୁଦାନ ଦେଲା ଭଳି 90% ଅର୍ଥ ସହାୟତା ଆକାରରେ ଓ ବାକି 10% ଋଣ ଆକାରରେ ପ୍ରଦାନ କରନ୍ତୁ।
ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବାର ଆବଶ୍ୟକତା ଅଛି। ଯଦି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଓଡ଼ିଶା ପାଏ, ତାହେଲେ କେନ୍ଦ୍ରରୁ 90 ଭାଗ ଆର୍ଥିକ ସହାୟତା ଏବଂ 10 ଭାଗ ଋଣ ଆକାରରେ ମିଳିବ, ଯାହାକି ରାଜ୍ୟର ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ, ଗତିଶୀଳ କରିବ।
ପ୍ରାକୃତିକ ଦୁର୍ବିପାକ ପ୍ରବଣ ହେଉଛି ଓଡ଼ିଶା। ହେଲେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବାକୁ କେନ୍ଦ୍ର ଟାଳଟୁଳ ନୀତି ଅବଲମ୍ବନ କରୁଛି। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ ବର୍ଷରୁ ଓଡ଼ିଶାର ଏହି ଦାବିକୁ ଅଣଦେଖା କରିଆସୁଛି କେନ୍ଦ୍ର। ଏବେ ଆସନ୍ତା 27 ତାରିଖ ନୀତି ଆୟୋଗ ବୈଠକରେ ପୁଣି ରାଜ୍ୟ ସରକାର ଦାବି ଜୋରଦାର କରିବେ, ଦୁର୍ବିପାକ ପ୍ରବଣ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା ମିଳୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।